ଏବେ ସମୟ ମା ବାପାଙ୍କ ପାଖରେ ଏମିତିକା କାଳ ରୂପରେ ଛିଡ଼ା ହେଉଛି। ଏ ବାବଦରେ ମା ବାପା ଭାବିବା ଏବଂ ବିଚାର କରିବା ନିହାତି ଜରୁରୀ। ଜିଦ୍ଦି ଏମିତିକା ଗୋଟିଏ କୁସଂସ୍କାର, ଯୋଉଟା ମଣିଷ ଭିତରେ ଲୁଚିକି ରହିଥାଏ ଆଉ ସମୟ ପଡ଼ିଲେ ସେହି ଜିଦ୍ଦି ପୁରା ପରିବାରଟାକୁ ନଷ୍ଟ କରିଦିଏ। ଏହି ଜିଦ୍ଦି ଆଖି ପିଚୁଳାକେ ତିନି ଜଣଙ୍କର ଜୀବନ ବର୍ବାଦ କରିଦେଲା। ଆଉ ଏମିତିକା କୁସନ୍ତାନ ଭଗବାନ କାହାକୁ ବି ନ ଦିଅନ୍ତୁ। ମହାରାଷ୍ଟ୍ର ଛତ୍ରପତି ସାମ୍ଭାଜୀ ନଗରରେ ଏମିତି କିଛି ଘଟଣା ଘଟିଯାଇଛି, ପୁରା ଦୁନିଆର ମା ବାପାଙ୍କୁ ଦୁଃଖିତ, ମର୍ମାହତ ଏବଂ ଚକିତ କରିଦେଇଛି। ଜଣେ ଗରିବ ଡ୍ରାଇଭର ବାପ ଦିନ ରାତି ଝାଳ ବୁହେଇ ନିଜ ପରିବାରର ପେଟ ପୋଷୁଥିଲା, କିନ୍ତୁ ତାର ପୁଅ ଗୋଟିଏ ଆଇଫୋନ ମାଗିଥିଲା ଏବଂ ସେହି ପୁଅଟି ତା ଜିଦ୍ରେ ଅଟଳ ଥିଲା। ଆଉ ତାଙ୍କ ପୁଅର ଜିଦ୍ଦି ଏତେ ବଢିଗଲା ଯେ ସିଏ ପାହାଡ଼ର ଅଗ୍ରଭାଗକୁ ଯାଇ ଡେହିଁକି ମରିଯିବା ପାଇଁ ଧମକ ଦେଲା। ଆଉ ତା ମା ତା ପାଖରେ ହାତ ଯୋଡ଼ିକି ନେହୁରା ହେଇକି କାନ୍ଦିକି କହୁଥିଲା, "ପୁଅ, ତୁ ପଳିଆ, ତୋତେ ମୁଁ ଆଇଫୋନ ଆଣିକି ଦେବି।" ଆଉ ଗାଁ ଲୋକମାନେ ବି ବହୁତ ବୁଝିବା ପାଇଁ ଚେଷ୍ଟା କଲେ, କିନ୍ତୁ ସିଏ ତା ଜିଦ୍ଦିରେ ଅଟଳ ଥିଲା। ପୁଅକୁ ବଞ୍ଚେଇବା ପାଇଁ ବାପ ଦୌଡ଼ି ଯାଇ ପୁଅକୁ ଜୋରରେ ଜାବୁଡ଼ି ଧରିଲା। ହେଲେ କଣ ହବ, ପୁଅ ପାହାଡ଼ର ତଳକୁ ଡେଇଁ ପଡ଼ିଲା। ପୁଅକୁ ବଞ୍ଚିବାକୁ ଯାଇ ବାପ ବି ସେଇ ଗହିରା ଘାଇରେ ପୁଅ ସହିତ ଖସି ପଡ଼ିଲା। ଆଉ ମା ଏହି ସବୁ ନିଜ ଆଖି ଆଗରେ ହଉଥିବାର ଦେଖି ନିଜକୁ ସମ୍ଭାଳି ପାରିଲା ନାହିଁ। ଆଉ ସେଇ ମା ବି ପାହାଡ଼ ତଳକୁ ଡିଆଁ ମାରିଦେଲା। ଆଉ ଗୋଟିଏ ସେକେଣ୍ଡରେ ପୁରା ପରିବାରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଗଲା। କଣ ପିଲାର ସବୁ ଜିଦିକୁ ପୂରଣ କରିବାକୁ ହିଁ ଭଲ ପାଇବା କୁହାଯାଏ? ସେମାନେ ମାଗୁଥିବା ଜିନିଷ ଅପେକ୍ଷା ସେମାନଙ୍କୁ ଆପଣଙ୍କର ଅଭାବ, ଆପଣଙ୍କର ଅନାଟନ, କେମିତି ଆପଣ ଆପଣଙ୍କ ପରିବାରକୁ ଚଳାଉଛନ୍ତି, ଆଗକୁ ଆସୁଥିବା ବିପଦକୁ ସେମାନେ କେମିତି ସାମ୍ନା କରିପାରିବେ, ସେ ବାବଦରେ ଆପଣ ସେମାନଙ୍କୁ ଶିଖାନ୍ତୁ। ଏ ବିଷୟରେ ଆପଣମାନଙ୍କର କ'ଣ ରାୟ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଜୟ ସୀତାରାମ।